ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଏ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆମର ଯେଉଁ ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂ ଚାଲିଛି, ଯାହାର ଫୁଲ୍ ଫର୍ମ ହେଉଛି National Initiative for School Heads and Teacher Holistic Advancement। ସେ ନିଷ୍ଠା ଟ୍ରେନିଂରେ ଆପଣମାନଙ୍କର ଯେଉଁ ମଡୁଲ୍ 1ରୁ ମଡୁଲ୍ ପୁରା ନେଇସାରିଛନ୍ତି, 12 ପର୍ଯ୍ୟନ୍ତ ଟ୍ରେନିଂ ନେଇସାରିଛନ୍ତି, କୁଇଜ୍ କମ୍ପ୍ଲିଟ୍ କରିସାରିଛନ୍ତି ଏବଂ ମଡୁଲ୍ ବର୍ତ୍ତମାନ ଆସିଯାଇଛି, ଯେଟା ହେଉଛି ଡିସେମ୍ବର 16ରୁ ଷ୍ଟାର୍ଟ ହେଇଯାଇଛି। ଡିସେମ୍ବର 16ରୁ 30 ପର୍ଯ୍ୟନ୍ତ ମଡୁଲ୍ 13, ମଡୁଲ୍ 14, ମଡୁଲ୍ 15 ଚାଲିବ। ଏବଂ କ'ଣ ଅଛି ମଡୁଲ୍ 13, ମଡୁଲ୍ 14, ମଡୁଲ୍ 15 ଏବଂ ସେଗୁଡ଼ିକ ଆପଣ କିପରି ଭାବରେ ଆପଣଙ୍କର ଦୀକ୍ଷା ଆପ୍ରେ ଏଡ୍ କରିବେ, ସେ ବିଷୟରେ କ'ଣ ଆପଣଙ୍କର ସୂଚନା ଅଛି ଏବଂ କିପରି ଭାବରେ ତାର ଅଫିସିଆଲ ଲିଙ୍କ ପାଇବେ, ସେ ସବୁ ବିଷୟରେ ମୁଁ ଏ ଭିଡ଼ିଓରେ ଡିସ୍କସନ୍ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖା ହେଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଶିକ୍ଷକ ବନ୍ଧୁ, ଚାଲନ୍ତୁ ମୁଁ ଆପଣଙ୍କୁ କହିବି। ତ ଆପଣଙ୍କ ଆଗରେ ଦେଖନ୍ତୁ, ପେଜ୍ ଓପନ୍ ହେଇକି ଅଛି। ତ ଏଇ ଯେଉଁ ପେଜ୍ ଓପନ୍ ହେଇକି ଅଛି, ଏଠି ଅଛି ମଡୁଲ୍ 13 ଅଛି। ଆପଣ ଦେଖିପାରୁଛନ୍ତି ଭଲ ଭାବରେ, ମଡୁଲ୍ 13 ଅଛି, ମଡୁଲ୍ 14 ଅଛି, ମଡୁଲ୍ 15 ଅଛି। ଏଇ ଯେଉଁ ମଡୁଲ୍ 13ର ଲିଙ୍କଟା ଆପଣଙ୍କର ଏଇଠି ପ୍ରୋଭାଇଡ଼ କରିଦିଆହେଇଛି, ମଡୁଲ୍ 13ର ଲିଙ୍କଟା। କିନ୍ତୁ ଏଇ ଲିଙ୍କଟା ଆପଣ କିପରି ଭାବରେ ପାଇବେ? ଏବଂ ଏଟା ହେଉଛି ମଡୁଲ୍ 14ର ଲିଙ୍କଟା ମଧ୍ୟ ଏଠି ପ୍ରୋଭାଇଡ଼ କରିଦିଆହେଇଛି ଏବଂ ମଡୁଲ୍ 15 ଲିଙ୍କ ମଧ୍ୟ ଏଠି ପ୍ରୋଭାଇଡ଼ କରିଦିଆହେଇଛି। ଏଇ ତିନିଟାର ଲିଙ୍କ ଆପଣମାନେ କିପରି ପାଇବେ, ସେ ବିଷୟରେ ମୁଁ ତ ନିଶ୍ଚୟ ଭିଡ଼ିଓ ଶେଷକୁ କହିବି। କିନ୍ତୁ ପ୍ରଥମେ କହୁଛି ଯେ ମଡୁଲ୍ 13 କ'ଣ, ମଡୁଲ୍ 14 କ'ଣ ଆଉ ମଡୁଲ୍ 15 କ'ଣ। ନା, ଏଇ ଯେଉଁ ମଡୁଲ୍ 13 ହେଉଛି ବିଦ୍ୟାଳୟର ନେତୃତ୍ୱ ଧାରଣା ଓ ପ୍ରୟୋଗ ସମୂହ, ସେ ବିଷୟରେ ଆପଣ ଟ୍ରେନିଂ ନେବେ। ଏବଂ ମଡୁଲ୍ 14ଟା ହେଉଛି ବିଦ୍ୟାଳୟ ଶିକ୍ଷାର ସମନ୍ୱିତ କାର୍ଯ୍ୟକ୍ରମ, ଯେଟା ହେଉଛି ମଡୁଲ୍ 14। ଏବଂ ମଡୁଲ୍ 15 ହେଉଛି ପ୍ରାକ୍ ବିଦ୍ୟାଳୟ ଶିକ୍ଷା। ତେଣୁ ଏଇ ଯେଉଁ ରହିଲା ତିନିଟା ବିଷୟରେ ଆପଣ ଟ୍ରେନିଂ ନେବେ। ଏଟା ହେଉଛି ଡିସେମ୍ବର 15ରୁ, ନା ସରି, ଡିସେମ୍ବର 16ରୁ ଆପଣ ନେବେ ଟ୍ରେନିଂ, ହେଉଛି ଡିସେମ୍ବର 30 ପର୍ଯ୍ୟନ୍ତ ଏଇ ଟ୍ରେନିଂଟା ନେବେ। ଏଇ ତିନିଟା ବିଷୟରେ ଟ୍ରେନିଂ ନେବେ, ତାର କୁଇଜ୍ କରିବେ ଏବଂ କୁଇଜ୍ ଆନ୍ସର୍ ତ ମୁଁ ଆପଣଙ୍କୁ କହିଦେଉଛି, ଆପଣ ମଧ୍ୟ ଯାଇକି ଚ୍ୟାନେଲକୁ ଯାଇକି ଦେଖିପାରିବେ, କୁଇଜ୍ ଆନ୍ସର୍ ସବୁ ବିଷୟରେ କହିଦିଆହେଉଛି। ତ ଆପଣ ମଧ୍ୟ 100% ସ୍କୋର କରିବା ପାଇଁ ସେ ଆନ୍ସର୍କୁ ରେଫରେନ୍ସ ରୂପରେ ବ୍ୟବହାର କରିପାରିବେ। ପ୍ରଥମେ ଆପଣ ଚେଷ୍ଟା କରନ୍ତୁ ନିଜେ କରିବା ପାଇଁ, ଯଦି ନ ଜାଣିପାରୁଛନ୍ତି ତେବେ ରେଫରେନ୍ସ ରୂପରେ ସେ ଆନ୍ସର୍ ଗୁଡ଼ିକୁ ବ୍ୟବହାର କରନ୍ତୁ। ତ ଶିକ୍ଷକ ବନ୍ଧୁ, ଦେଖନ୍ତୁ, ଏଇ ଯେଉଁ ତିନିଟା ମଡୁଲର ଲିଙ୍କ ଆପଣ କିପରି ପାଇବେ ନା, ଲିଙ୍କ ପାଇବା ପାଇଁ ହେଲେ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସକୁ, ମୋର ଏଇ ଡେସ୍କ୍ରିପସନ୍ ବକ୍ସକୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଆପଣଙ୍କୁ ଯିବାକୁ ପଡ଼ିବ। ଏବଂ ଏଇ ଡେସ୍କ୍ରିପସନ୍ ବକ୍ସରେ ଯାଇକି ଆପଣ କ'ଣ କରିବେ ନା, ତିନିଟା ଭିଡ଼ିଓର ଲିଙ୍କ ପାଇବେ। ଏବଂ ଏଇ ତିନିଟା ଭିଡ଼ିଓର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ କ୍ଲିକ୍ କଲେ ପାଇବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଯେ ମୁଁ କିପରି କ୍ଲିକ୍ କଲା ଫଳରେ ଲିଙ୍କ ପାଉଛି। ତ ପ୍ରଥମେ ଆପଣଙ୍କ ଦେଖନ୍ତୁ, ଆପଣ ମଡୁଲ 13କୁ ଯାଉଛି। ମଡୁଲ 13ରେ ମୁଁ କ'ଣ କରୁଛି, ଆପଣଙ୍କ ଆଗରେ ଏଇଟା କ୍ଲିକ୍ କଲି। ମଡୁଲ 13ଟାକୁ ମୁଁ କ୍ଲିକ୍ କଲି। ମଡୁଲ 13ଟାକୁ କ୍ଲିକ୍ କଲା ପରେ ସିଏ ଦେଖନ୍ତୁ କହୁଛି ଓପନ୍ ୱିଥ୍ କ୍ରୋମ୍। କିନ୍ତୁ ଆପଣ କସ୍ମିନ କାଳେ କ୍ରୋମରେ ଖୋଲିବେ ନାହିଁ। ଯଦି କ୍ରୋମରେ ଖୋଲୁଛନ୍ତି, ତେବେ ଦୀକ୍ଷା ଆପ୍କୁ ଯାଆନ୍ତୁ। କିନ୍ତୁ ମୋର ଏଠି ଯାଇ ଯେହେତୁ ଡାଇରେକ୍ଟ ଦୀକ୍ଷା ଆପ୍ ଦେଖାଉଛି, ତେଣୁ ମୁଁ ଡାଇରେକ୍ଟ କ'ଣ କରିବି, ଦୀକ୍ଷାକୁ କ୍ଲିକ୍ କରିବି। ତେଣୁ ଦୀକ୍ଷାକୁ କ୍ଲିକ୍ କଲା ଫଳରେ କ'ଣ ହେବ? ମୁଁ ଦେଖନ୍ତୁ ଦୀକ୍ଷାକୁ କ୍ଲିକ୍ କଲି ଯେ ଆପଣଙ୍କ ଏଇ ଦୀକ୍ଷାକୁ କ୍ଲିକ୍ କଲି। ଦୀକ୍ଷାକୁ କ୍ଲିକ୍ କଲା ଫଳରେ କ'ଣ ହେଉଛି ନା, ଦୀକ୍ଷା ଆପ୍ ସିଧା ସିଧା ମୋ ଆଗରେ ପେଜ୍ ଓପନ୍ ହେଇଗଲା ଦୀକ୍ଷା ଆପ୍ର। ଏବଂ ଦେଖନ୍ତୁ, ଦୀକ୍ଷା ଆପ୍ରେ ପେଜ୍ ଓପନ୍ ହେଇକି ସେ ଲେଖିଲା, "ଆମେ ସବୁ ପ୍ରସ୍ତୁତ କରୁଛୁ, ଦୟାକରି ଅପେକ୍ଷା କରନ୍ତୁ।" ଯେଉଁଟାକି ସେ ଲେଖିଲା, "ଆମେ ସବୁ ପ୍ରସ୍ତୁତ କରୁଛୁ, ଦୟାକରି ଅପେକ୍ଷା କରନ୍ତୁ।" ଏଇଟା ଏରୋପ୍ଲେନ୍ ମୋଡ଼ ଅଛି, ମୁଁ ଏରୋପ୍ଲେନ୍ ମୋଡ଼ କରିଦେଉଛି। ତେଣୁ ବର୍ତ୍ତମାନ ନେଟ୍ ଅଫ୍ ଅଛି, ନେଟ୍ କରିଦେଉଛି। ତେଣୁ ବର୍ତ୍ତମାନ କ'ଣ ହେଲା, ଏଇଟା ଦେଖନ୍ତୁ, ଚାଲି ଆସିଲା ଆପଣଙ୍କ ଆଗରେ ବିଦ୍ୟାଳୟର ନେତୃତ୍ୱ ଧାରଣା ପ୍ରୟୋଗ ସମୂହ। ତ ଏଇଟିକ ବହି ଓପନ୍ ହେବ ଏବଂ ବହି ଓପନ୍ ହେଇକି ଆପଣଙ୍କ ଆଗରେ ଏଇଟିକ ସବୁ ଜିନିଷ ଗୁଡ଼ାକ ଓପନ୍ ହେଇଯିବ। ତ ଓପନ୍ ହେଇସାରିଲା ପରେ ଆପଣ ଏଠି ଦେଖିପାରିବେ ପ୍ରଦର୍ଶିକା ସମ୍ବନ୍ଧୀୟ ସୂଚୀ, ସୂଚନା, ବିଷୟବସ୍ତୁର ବାହ୍ୟ ରେଖା, ଏଗୁଡ଼ାକ ଆପଣ ଦେଖିପାରିବେ। ତ ବର୍ତ୍ତମାନ କ'ଣ କରିବା ନା, ଆମେ ପୁଣି ବ୍ୟାକ୍କୁ ଯିବା। ତ ଆମେ ପୁଣି ବ୍ୟାକ୍କୁ ଗଲେ। ବ୍ୟାକ୍କୁ ଗଲା ପରେ ଆମେ କ'ଣ କଲେ, ଏଠି ବାହାରି ଗଲେ ଏଇ ଆପ୍ସରୁ। ଆପ୍ସକୁ ବାହାରି ଯାଇକି ମୁଁ କ'ଣ କଲି, ମୁଁ ଯେଉଁଠି ଥିଲି ଆପଣଙ୍କର, ମୁଁ ସେଠିକି ପୁଣି ଚାଲିଗଲି। ବର୍ତ୍ତମାନ କ'ଣ କଲି, ମଡୁଲ୍ 14କୁ ମୁଁ ଓପନ୍ କରିବି। ମଡୁଲ୍ 14ରେ ମୁଁ ଆପଣଙ୍କୁ କ୍ଲିକ୍ କଲି। ଦେଖନ୍ତୁ, ଆପଣଙ୍କ ଆଗରେ ମଡୁଲ୍ 14 କ୍ଲିକ୍ କଲା ପରେ ଏଇଟା କ୍ଲିକ୍ ଚାଲିଛି। ତେଣୁ ବର୍ତ୍ତମାନ ସିଏ କଲା ଓପନ୍ ୱିଥ୍ କ୍ରୋମ୍। ପୁଣି ଏଠି ଦୀକ୍ଷା ଆପ୍ରେ କ୍ଲିକ୍ କଲି। ଦୀକ୍ଷା ଆପ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଦେଖନ୍ତୁ ପେଜ୍ ଓପନ୍ ହେଇଯିବ ଧୀରେ ଧୀରେ। ଆପଣଙ୍କ ଆଗରେ ଦେଖନ୍ତୁ ପେଜ୍ ଓପନ୍ ହେଇକି ଯାଉଛି।
ଆମେ ସବୁ ପ୍ରସ୍ତୁତ କରୁଛୁ, ଦୟାକରି ଅପେକ୍ଷା କରନ୍ତୁ। ଏଇଟା କହିସାରିଲା ପରେ ଏଠି ଦେଖନ୍ତୁ, ଗୋଟେ ସିଷ୍ଟମ୍ ଆସୁଛି ଯେ କୋର୍ସରେ ଯୋଗ ଦିଅନ୍ତୁ। ଏଠି ଲେଖା ହେଉଛି କୋର୍ସରେ ଯୋଗ ଦିଅନ୍ତୁ। ତ ଆପଣ କ'ଣ କରିବେ ନା ସେଠି କୋର୍ସରେ ଯୋଗ କରିବା ପାଇଁ କ'ଣ ହେଲେ କୋର୍ସରେ କ୍ଲିକ୍ କରିବେ। ଯେତେବେଳେ କ୍ଲୋଜ୍ରେ ହେଉଛି କୋର୍ସରେ ଯୋଗ ଦିଅନ୍ତୁ କ୍ଲିକ୍ କରିବେ, ସେ ଆପଣଙ୍କର ଆସିଗଲା। ସେୟାର କରନ୍ତୁ ନାହିଁ, ଆମେ ପ୍ରୋଫାଇଲ୍ ସେୟାର କରିବା ନାହିଁ। କୋର୍ସ ବର୍ତ୍ତମାନ ଆମେ ଆପଣ କୋର୍ସରେ ଯୋଗ ଦେଇସାରିଛନ୍ତି ବୋଲି ଏଇଠି ଦେଖନ୍ତୁ, ତଳପଟେ ଲେଖାଟା ଆସିଗଲା। ତେଣୁ ଆମେ କ'ଣ କରିପାରିବା ନା କୋର୍ସ ତ ଯୋଗ ଦେଇଛୁ, ଯୋଗ ଦେଇସାରିଲା ପରେ ଆପଣ ଏଇ ତଳ ଆଡ଼େ ସବୁ ଦେଖିପାରିବେ ଏବଂ ଆପଣ ଚାହିଁଲେ ମଧ୍ୟ ଏଇଠି ଓପନ୍ କରିପାରିବେ। ବିଷୟବସ୍ତୁ, ଅନ୍ୟାନ୍ୟ ଧର ବିଷୟବସ୍ତୁ, ଉଦ୍ଦେଶ୍ୟ ଆପଣ ଯାହା ଚାହିଁବେ ଓପନ୍ କରିପାରିବେ। ତାପରେ ନେକ୍ସଟ ଆମେ ଯିବା କେତେ ନା ମଡୁଲ ହେଉଛି 15କୁ। ବର୍ତ୍ତମାନ ଆପଣଙ୍କ ଆଗରେ ମଡୁଲ 15କୁ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ମଡୁଲ 15କୁ କ୍ଲିକ୍ କଲା ପରେ ସେ କହୁଛି ଓପନ୍ ୱିଥ୍ କ୍ରମ ଦୀକ୍ଷା। ତ କ୍ରମ କହୁଛି, ମୁଁ ଦୀକ୍ଷାରେ ଓପନ୍ କରିବି। ଦୀକ୍ଷା କଲା ପରେ ସେ କହୁଛି ଆମେ ସବୁ ପ୍ରସ୍ତୁତ କରୁଛୁ, ବର୍ତ୍ତମାନ କୋର୍ସ ଯୋଗ ଦିଅନ୍ତୁ। ମୁଁ ପୁଣି କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ ସେ କ'ଣ ଚାଲିଲା ଆପଣଙ୍କ ଆଗରେ, ସେୟାର କରନ୍ତୁ ନାହିଁ। ବର୍ତ୍ତମାନ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ କୋର୍ସରେ ଯୋଗ ଦେଇଛନ୍ତି, ଏଗୁଡ଼ାକ ଚାଲିଗଲା। ବର୍ତ୍ତମାନ ଦେଖନ୍ତୁ, ଏଗୁଡ଼ାକ ତ ଲିଙ୍କ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, କିନ୍ତୁ କିପରି ଭାବରେ ଆପଣ ଏଗୁଡ଼ିକ ଆପଣଙ୍କ ର ଏଡ୍ କରିବେ? ଅଲରେଡ଼ି ଆପଣଙ୍କର ବର୍ତ୍ତମାନ ଯେଉଁ କ୍ଲିକ୍ କଲେ, କୋର୍ସ ଯୋଗ ଦେଲେ, ଅଲରେଡ଼ି ଏଡ୍ ହେଇଯାଇଛି। ଆପଣ କେଉଁଠିକି ପାଇବେ? ଆପଣ ବ୍ୟାକ୍ କରିଯାଆନ୍ତୁ, ସିଧା ଚାଲନ୍ତୁ ଆପଣଙ୍କର ଦୀକ୍ଷା ଆପ୍କୁ। ଆପଣ ଦେଖୁଛନ୍ତି, ଏଇଟା ହେଉଛି ଦୀକ୍ଷା ଆପ୍। ଏଇ ଦୀକ୍ଷା ଆପ୍କୁ ଆମେ ଯିବା। ତ ଦୀକ୍ଷା ଆପ୍କୁ କ୍ଲିକ୍ କରିସାରିଲା ପରେ ତାକୁ ଆମେ ବ୍ୟାକ୍ କରିବା। ବ୍ୟାକ୍ କରିସାରିକି ଆମେ ଡାଉନଲୋଡ଼କୁ ଯିବା। ବର୍ତ୍ତମାନ ଡାଉନଲୋଡ଼ ଅପସନ୍କୁ ଗଲା ପରେ ଦେଖନ୍ତୁ, ଏଠି ଆସିଯାଇଛି ତିନିଟା ବକ୍ସ। ଗୋଟେ ହେଲା ଅଡି ବିଦ୍ୟାଳୟର ନେତୃତ୍ୱ ହେଉଛି ଆସିଯାଇଛି, ଅଡି ବିଦ୍ୟାଳୟର ଏଇଟା ଗୋଟେ ଆସିଯାଇଛି, ନେତୃତ୍ୱ ଧାରଣା ପ୍ରୟୋଗ। ତାପରେ ଏଇ ଭିତରେ ଖୋଜିଲେ ଆମେ ଆଉ ଦୁଇଟା ମଧ୍ୟ ପାଇପାରିବା। ଆମେ ଯଦି ଏଇଟାକୁ ଦେଖିବା, ବିଦ୍ୟାଳୟ ନିହାତି ଏଠି ଆଉ କେତେଟା ପାଇପାରିବା ଏବଂ ଏଗୁଡ଼ାକ ଆମେ ପାଇପାରିବା। ଯଦି ଆପଣ ଏଗୁଡ଼ାକୁ ପାଇପାରୁନାହାନ୍ତି, ତେବେ ସେଇଠି ମନେ ରଖିବେ ଯେଠି ଆପଣ ଏଇଠି କ୍ଲିକ୍ କରିଲେ, ସିଧା ସିଧା କ୍ଲିକ୍ କଲେ ଆପଣ କ'ଣ କରିବେ ନା ଆପଣ ପେଜ୍ ଓପନ୍ ହେଇଯିବ ଏବଂ ତାପରେ କ'ଣ ହେବ ନା ଏରକ ଧୀରେ ଧୀରେ ଆପଣ ସବୁଗୁଡ଼ାକ ଏଡ୍ କରିପାରିବେ। ଏବଂ ଯଦି ଏଡ୍ ହେଇନି, ଆପଣ ଦେଖନ୍ତୁ, ଏଇଠି ମୋର ମଧ୍ୟ ଏଡ୍ ହେଇନାହିଁ ବୋଧେ। ପରିବେଶ ଅଧ୍ୟୟନର ଭାଷା ସହିତ କଳା କାହିଁ ଦେଖାଉନାହିଁ। ତେଣୁ ଏଇଠି ମୋର ଏଡ୍ ହେଇନାହିଁ। ଏଡ୍ କାହିଁକି ହେଇନାହିଁ? ଆଉ ଦୁଇଟା ନା ଆଉ ଦୁଇଟା ଓପନ୍ କରିନଥିଲି। ମୁଁ ଖାଲି କୋର୍ସ ଯୋଗ ଦେଇଥିଲି, କିନ୍ତୁ ଓପନ୍ କରିନଥିଲି। ତେଣୁ ପାଠ୍ୟକ୍ରମକୁ ଆମେ ଯିବା। ପାଠ୍ୟକ୍ରମକୁ ଯିବା ପରେ କ'ଣ କରିବା? ବିଦ୍ୟାଳୟ ଭିତ୍ତିକ ଆମେ ଦେଖିଦେବା ଏଠି ହେଇଛି କି ନାହିଁ। ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଦେଖନ୍ତୁ, ଏଇଠି ବର୍ତ୍ତମାନ ମୋର ଆସିଯାଇଛି ପ୍ରାକ୍ ବିଦ୍ୟାଳୟ ଶିକ୍ଷା। ଏଟା ଆଉ ଗୋଟେ ଆସିଯାଇଛି ଆପଣଙ୍କର, ମୁଁ ଦେଖିବେ ଏଠି ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ବିଜ୍ଞାନ ଶୈକ୍ଷିକ ଶାସ୍ତ୍ର, ସାମାଜିକ ବିଜ୍ଞାନ ଶୈକ୍ଷିକ ଶାସ୍ତ୍ର, ବିଦ୍ୟାଳୟ ନେତୃତ୍ୱ ଧାରଣା ପ୍ରୟୋଗ ସମୟ, ଏଇଟା ଆସିଯାଇଛି ଆପଣଙ୍କର, ଏଇଟା ଆସିଯାଇଛି। ତାପରେ ମଧ୍ୟ ଆସିଯାଇଛି ଯେ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଆସିଯାଇଛି, କଳା ସମନ୍ୱୟ ଶିକ୍ଷା, ବିଦ୍ୟାଳୟ ସ୍ୱାସ୍ଥ୍ୟ ସୁସ୍ଥତା, ଗଣିତର ଶିକ୍ଷାଶାସ୍ତ୍ର, ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର, ସାମାଜିକ ବିଦ୍ୟାଳୟ ନେତୃତ୍ୱ ଧାରଣା ପ୍ରୟୋଗ ଗଲା, ଆସିଗଲା ଏବଂ ବିଦ୍ୟାଳୟ ଅନ୍ତର୍ଗତ ଶିକ୍ଷା। ତେଣୁ ଏଇଟା ଧୀରେ ଧୀରେ କ'ଣ ହେଇଛି ନା ଏଇଠି ସବୁ ବିଷୟ ଗୁଡ଼ାକ ଆସିଯାଇଛି। ତେଣୁ ଆପଣ ଦେଖନ୍ତୁ ଯେ ଏଇଠି ଆପଣଙ୍କର ମଧ୍ୟ ତିନିଟା ବିଷୟ ସେମିତି ଆସିବ। ଆସିଲେ ଆପଣ ଜାଣିନେବେ ଯେ ଏଇଟା ଅଲରେଡ଼ି ଆପଣଙ୍କର ହେଇଗଲା। ଆଉ ଯଦି ନ ହେଉଛି, ତେବେ ଆପଣଙ୍କୁ ଯେଉଁ କ୍ଲିକ୍ରେ ଦବେଇଲା ଫଳରେ ଆପଣ କ'ଣ କରିବେ, ମୁଁ ଆଉ ଥରେ ଦେଖେଇ ଦେଉଛି। କ୍ଲିକ୍କୁ ଯାଉଛି, ଧର କ୍ଲିକ୍ ଏଟା, ଏଇ କ୍ଲିକ୍କୁ ଯାଇକି ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଆସିଛି, ବିଦ୍ୟାଳୟ ଶିକ୍ଷା ସମନ୍ୱିତ କାର୍ଯ୍ୟକ୍ରମ ଏଇଟା ଆସିନାହିଁ। ତ ଏଟାକୁ ମୁଁ କ୍ଲିକ୍ କରିକି ଓପନ୍ ଦୀକ୍ଷା ଗଲା ପରେ କ'ଣ ହେଲା ନା ଏଇଟା ଯେଉଁ ମୁଁ ଖୋଲିଲି, ଖୋଲା ପରେ ଏଠି 0% ଅଛି। ମୁଁ ଏଠି ଗୋଟେ କୋର୍ସ ନିହାତି ଦେଖିଦେବି। ଉଦ୍ଦେଶ୍ୟ ଗୋଟେ ଦେଖିଦେଲା ପରେ, ଧରନ୍ତୁ ଏଇ ଉଦ୍ଦେଶ୍ୟଟା ମୁଁ ଦେଖିଦେଲି ଆପଣଙ୍କ ଆଗରେ। ବର୍ତ୍ତମାନ ଏଟାକୁ ମୁଁ ପୁରା ଓପନ୍ କରିଦେଲି ଆପଣଙ୍କ ଆଗରେ। ଯଦି ଓପନ୍ କରିଦେଲା ପରେ ଦେଖନ୍ତୁ ଯେ ଆସିଗଲା। ଏଇ ଯେଉଁ ଓପନ୍ କରିବି, ଓପନ୍ କଲା ପରେ ଦେଖନ୍ତୁ ଏଠି କ୍ଲିୟର ଆସିଯାଉଛି ଆପଣଙ୍କର ଏଠି। ବର୍ତ୍ତମାନ ଯଦି ବି ମୋର ସେଠି ଦେଖାଉନାହିଁ, ବର୍ତ୍ତମାନ ଦେଖନ୍ତୁ ଦେଖେଇବ। ଧରନ୍ତୁ ମୁଁ ଏଠି ଆପଣଙ୍କ ଆଗରେ ବ୍ୟାକ୍ କରିଦେଉଛି, ଆଉ ମୁଁ ଏତେ ଖୋଲୁନାହିଁ, ଏଠି ବ୍ୟାକ୍ କରିଦେଉଛି। ବର୍ତ୍ତମାନ ସିଧା ମୁଁ ଯାଉଛି, ଦେଖନ୍ତୁ ଆପଣଙ୍କର ସିଧା ମୁଁ ବ୍ୟାକ୍ କରିଯାଉଛି। ବ୍ୟାକ୍ କରିଯାଇକି ବର୍ତ୍ତମାନ ମୁଁ ଡାଉନଲୋଡ଼କୁ ଚାଲିଯିବି। ଦେଖନ୍ତୁ, ଏଇ ଡାଉନଲୋଡ଼କୁ ଚାଲିଯାଇଥିବ, ଅଲରେଡ଼ି ଆସିଯାଇଥିବ ବିଦ୍ୟାଳୟ ଭିତ୍ତିକ ମାନୋନ୍ନତ ବିଦ୍ୟାଳୟ ଶିକ୍ଷାର କାର୍ଯ୍ୟକ୍ରମ। ଏଇ ଦେଖ, ବିଦ୍ୟାଳୟ ଶିକ୍ଷାର ସମନ୍ୱିତ କାର୍ଯ୍ୟକ୍ରମ, ଏଇଟା ଅଲରେଡ଼ି ସେ ନଥିଲା। ଏଇଟା ଏଇ ଜିନିଷଟା ଆସିଲା, ବିଦ୍ୟାଳୟ ଶିକ୍ଷାର ସମନ୍ୱିତ କାର୍ଯ୍ୟକ୍ରମ। କାରଣ ଏଇଟା ଥିଲା ଦୁଇ ହେଉଛି ମଡୁଲ 14ଟା ଥିଲା। ଏଇଟା ଅଲରେଡ଼ି ସେ ଦେଖନ୍ତୁ, ଏଇଟା ଆମର ଅଲରେଡ଼ି ଏଇଟା ଆସିଯାଇଛି, ବିଦ୍ୟାଳୟ ଶିକ୍ଷାର ସମନ୍ୱିତ କାର୍ଯ୍ୟକ୍ରମ, ଏଇଟା ଅଲରେଡ଼ି ଆଭେଲେବଲ୍ ହେଇଯାଇଛି। ତ ଏଇଭଳିଆ ଆପଣ ଜାଣିପାରିବେ ଯେ ମୁଁ ପ୍ରଥମେ ବର୍ତ୍ତମାନ ଆମର ତିନିଟା ଆସିଗଲା, ମଡୁଲ 13 ଆସିଗଲା, ମଡୁଲ 14 ବି ଆସିଗଲା, ମଡୁଲ 15 ବି ଆସିଗଲା, ତିନିଟା ଆସିଗଲା। ଆପଣମାନେ ସୁନ୍ଦର ଭାବରେ ଚାହିଁଲେ ବର୍ତ୍ତମାନ ଟ୍ରେନିଂ ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।